ବହୁତ ଥର ଆସିଛି, ବହୁତ ଥର ଆସିକି ମୁଁ ଜିମ୍ରେ ଆସିକି ମୁଁ ପ୍ରାକ୍ଟିସ୍ କରିଛି। ବୟସ 60 62 ହେଲେ ମଧ୍ୟ ଆଜି ମଧ୍ୟ ଜିମ୍ ପ୍ରତି, ଖେଳ ପ୍ରତି ଆମର ଦୁର୍ବଳତା ଅଛି। ସବୁଠୁ ବଡ଼ କଥା, ଯେଉଁମାନେ ଆପଣମାନେ ଆଜି ଆସିଛନ୍ତି ଯେ ସମାଜ ବର୍ତ୍ତମାନ ଖେଳକୁ ଭୁଲି ଯାଇଛି, ନିଜର ଫିଜିକାଲ ଏକ୍ସରସାଇଜକୁ ଭୁଲି ଯାଇଛି, ଆମେ ସୁସ୍ଥ ଜୀବନଯାପନ କରିବାକୁ ଭୁଲି ଯାଇଛି, ସବୁ ଭୁଲି ଯାଇକି ଏବେ ଛୋଟିଆ ପିଲାଟେ ଜନ୍ମ ହେଲେ ସିଏ ଆଉ ଦୌଡ଼ିବା ଶିଖି ନାହିଁ, ସିଏ ଜିମ୍ ଯିବା ଶିଖି ନାହିଁ, କୁସ୍ତି ଶିଖି ନାହିଁ, ସିଏ କବାଡ଼ି ଖେଳ ଶିଖି ନାହିଁ, ସିଏ ଶିଖୁଛି ମୋବାଇଲରେ ଚାଟିଂ କରିବା, ମୋବାଇଲରେ ଫେସବୁକ୍ ଦେଖିବା, ମୋବାଇଲ ଦୁନିଆ ଭିତରେ। ଖୁସି ଲାଗିଲା ବୋଧେ ସମସ୍ତଙ୍କୁ। ମୁଁ ଭାବିବି ଯେ ମୋବାଇଲ ଦୁନିଆ ଭିତରେ ରହି ଆଜି ଆମେ ନିଜକୁ ଦୁର୍ବଳ କରିଦେଇଛନ୍ତି, ଆଜି ଆମେ ସୁସ୍ଥ ନାହାନ୍ତି। ବିଶେଷ କରି ପୁରୁଣା ବଜାର ଅଞ୍ଚଳ, ଯେଉଁ ଅଞ୍ଚଳରେ
पहले हम शुक्रिया अदा करेंगे रियाज भाई का, जो पॉपुलरली राजू भाई बोलते हैं। 15 साल पहले उन्होंने जो सपना देखा, उस टाइम में शायद ही जिम था भद्रक में, वो स्टार्ट किए तो आज यहाँ तक पहुंचा है। आप लोग बालेश्वर जिला और बाहर डिस्ट्रिक्ट से भी पार्टिसिपेंट्स आए हैं, हमको ये इंफॉर्मेशन मिला है, बहुत खुशी हुआ। आप अपने स्वास्थ्य के प्रति इतना जतनवान हैं, ये और भी खुशी की बात है। जो बाबू भाई बोले, आजकल के नौजवान बच्चे वो मोबाइल में ही रहते हैं, लेकिन आपने मोबाइल के साथ साथ अपना स्वास्थ्य भी देखा, हेल्थ भी देखा, ये बहुत अच्छी बात है।
एक जोरदार ताली हो जाए गेम के लिए। हाँ, जोरदार तालियां भाइयों, जोरदार ताली।
ରେସଲିଂ କମ୍ପିଟିସନ୍ ଥିଲା ହାଇଦରୀ ଜିମ୍ ଆନୁକୂଲ୍ୟରେ। ଯେହେତୁ ମୁଁ ରେଗୁଲାର ଜିମ୍ ଯାଏ ଆଉ ସବୁ କାର୍ଡ଼ିଓ କରେ, ତ ମୋର ଗୋଟେ ଲଗାବ ଅଛି ଫିଜିକାଲ ଏକ୍ସରସାଇଜ ପ୍ରତି। ତ ଏଠି ତାଙ୍କର ଆର୍ମ ରେସଲିଂରେ ବିଭିନ୍ନ ଜାଗାରୁ ଆସିକି ପିଲାମାନେ ପାର୍ଟିସିପେଟ୍ କରୁଥିଲେ, ତ ବହୁତ ଭଲ ଲାଗୁଛି। ତ ମୁଁ କହିବା କଥା, ସମସ୍ତେ କିଛି ନା କିଛି ଟାଇମ୍ ନିଜର ଶରୀର ପ୍ରତି ଦେବାର ଆବଶ୍ୟକ ରହିଛି। ଖାସ କରିକି ମାନେ ସମସ୍ତେ ସବୁ ବର୍ଗର ଲୋକମାନେ ସୁସ୍ଥ ରହିବା ପାଇଁ ଚାହେ ଯୋଗ ହଉ, ପ୍ରାଣାୟାମ ହଉ। ମୁଁ ଏହା ବାର୍ତ୍ତା ଦେବି, ସମସ୍ତେ ନିଜ ଶରୀରକୁ ମିନିମମ୍ ଅଧଘଣ୍ଟାରୁ ଘଣ୍ଟାଟେ ଦେବା କଥା, ସେ ଏକ୍ସରସାଇଜ ମାଧ୍ୟମରେ ହଉ, ଯୋଗ ମାଧ୍ୟମରେ ହଉ, ପ୍ରାଣାୟାମ ମାଧ୍ୟମରେ ହଉ କିମ୍ବା ଜିମ୍ ଯାଇକି କିଛି ବି ମାଧ୍ୟମରେ ହଉ। ଧନ୍ୟବାଦ।
ମୁଁ ତାହିର ମହମ୍ମଦ ଆଡ଼ଭୋକେଟ୍ ଭଦ୍ରକ। ଏବଂ ଆପଣ ଜାଣିଛନ୍ତି, ଇଏ ଅଞ୍ଚଳରେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ବହୁତ କମ୍ ହୁଏ। ଯେଉଁ ହାଇଦରୀ ମଲ୍ଟି ଜିମ୍ ଅଛି, ଏଟା ଗୋଟେ ଏପରି ଜିମ୍, ଏ ସର୍ବପ୍ରଥମେ ଏ ଅଞ୍ଚଳରେ ଜିମ୍ ହୋଇଥିଲା ଏବଂ ଏଥିରେ ଏହାର ଓନର୍ ଅଛି ରିୟାଜୁଦ୍ଦିନ। ଏମାନଙ୍କ ବହୁତ ଚେଷ୍ଟା, ଏଙ୍କର ସବୁ କର୍ମକର୍ତ୍ତା ଏମାନେ ଚେଷ୍ଟା ଫଳରେ ଆଜି ହ୍ୟାଣ୍ଡ ରେସଲିଂ ଯେଉଁ କମ୍ପିଟିସନ୍ ହେଉଛି ବା ଯେଉଁ ପ୍ରତିଯୋଗିତା ହେଉଛି, ଏଥିରେ ବିଭିନ୍ନ ବର୍ଗର ବୟସର ପିଲାମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଖାଲି ଏ ଅଞ୍ଚଳରୁ। ଏଥିରୁ ଜଣାଯାଏ ଏ ଅଞ୍ଚଳର ଯେଉଁ ମାନେ ସ୍ପୋର୍ଟସ୍ ଉପରେ ବା ଆମର ଜିମ୍, ବିଶେଷ କରି ପ୍ରତ୍ୟେକ ଲୋକଙ୍କୁ ଜିମ୍ କରିବା ଦରକାର। କାରଣ ବଡି ଯେଉଁ ଫିଜିକାଲି ଏକ୍ସରସାଇଜ୍ ନହେଲେ ଆଜିକା ଯେଉଁ ଯୁଗ, କେହି ବର୍ତ୍ତମାନ ସହରରେ ସବୁ ବ୍ୟସ୍ତବହୁଳ ଜୀବନ ରହୁଛନ୍ତି। ତେଣୁ କରିକି ଜିମ୍ ଗୋଟେ ହେଲା ଏପରି ଜାଗା ଯେଉଁଟାରେ ଆମେ ସ୍ୱାସ୍ଥ୍ୟର ସୁନ୍ଦର ସ୍ୱାସ୍ଥ୍ୟ ପାଉ, ତା ସହିତ ବିଭିନ୍ନ ରୋଗରୁ ଦୂର ହେଉ। ତେଣୁ ଏହିପରି ଭାବରେ ଯେଉଁ ଆଜି ଇଏ ଅଞ୍ଚଳରେ ଏ କର୍ମକର୍ତ୍ତାମାନଙ୍କୁ ଯେତିକି ଧନ୍ୟବାଦ ଦେବୁ ଆମେ କମ୍ ହେବ। ତେଣୁ ଇଏ ଆଉ ଗୋଟେ ବାର୍ତ୍ତା ଦିଏ, ଆପଣ ଦେଖିବେ ଯେଉଁ ସ୍ପୋର୍ଟସ୍ ଜିମ୍ ମାନେ ଗୋଟେ ସ୍ପୋର୍ଟସ୍ ଖେଳ ବିଭିନ୍ନ ବିଭାଗରେ ହୁଏ ଏବଂ ବିଭିନ୍ନ ବର୍ଗର ବିଭିନ୍ନ ଜାତି ମିଶିକି ଖେଳନ୍ତି। ତେଣୁ ଆଜି ଆପଣ ଏ ପ୍ରମାଣ କରେ ଇଏ ଯେଉଁ ଭଦ୍ରକ ଭାଇଚାରା ସହର, ଏଠାରେ ହିନ୍ଦୁ ମୁସଲିମ ସବୁ ଜାତିର ଲୋକ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଥର ବିଶେଷ ଜଣାପଡ଼େ ଯେ ଆପଣ ଦେଖନ୍ତୁ, ଆଜି ସାରା ପୃଥିବୀରେ ଶୁଣୁଛନ୍ତି ସମସ୍ତେ ଯେ ପାକିସ୍ତାନ ଇଣ୍ଡିଆରେ ଯୁଦ୍ଧ ଚାଲିଛି, କିନ୍ତୁ ଆଜି ଦେଖ କ୍ରିକେଟ ମ୍ୟାଚ୍ ହେଉଛି। ଏହା ହେଉଛି ଭାଇଚାରାର ପ୍ରତୀକ, ଇଏ ଭାଇଚାରାର ବାର୍ତ୍ତା ଦିଏ। ତେଣୁ ଆଜି ଆମ ଏ ଅଞ୍ଚଳରେ ଯେଉଁ ମୋର କର୍ମକର୍ତ୍ତା ଅଛନ୍ତି, ଇଏ ଯେଉଁ ଭଦ୍ରକ ଯେଉଁ ହାଇଦରୀ ମଲ୍ଟି ଜିମ୍ ଯିଏ କରୁଛନ୍ତି, ତାଙ୍କର ବିଶେଷ କରି ମୋର ରିୟାଜୁଦ୍ଦିନ ମୋର ସାନ ଭାଇ, ଏମାନେ ଯେଉଁ ଆୟୋଜନ କରିଛନ୍ତି, ଏଙ୍କୁ ଯେତିକି ଧନ୍ୟବାଦ ଦେଲେ କମ୍ ହେବ। ଏ ଭାଇଚାରା ବାର୍ତ୍ତା ଦେଉଛନ୍ତି। ଇଏ ଆଗାମୀ ଦିନରେ ଇଏ ଅଞ୍ଚଳରେ ବହୁତ ବଡ଼ ବାର୍ତ୍ତା ଯାଉଛି ଯେ ଆମେ ସବୁ ଧର୍ମର ସବୁ ଜାତିର ଲୋକଙ୍କୁ ଏକ କରୁଛୁ ଏବଂ ଭାଇଚାରାର ବାର୍ତ୍ତା ଦେଉଛୁ। ତେଣୁ ଖାଲି ସ୍ୱାସ୍ଥ୍ୟ ନୁହେଁ, ଭାଇଚାରା ମଧ୍ୟ ବାର୍ତ୍ତା ଦିଆହେଉଛି। ତେଣୁ ସ୍ୱାସ୍ଥ୍ୟ କଥା ଜାଣିଥିବେ ଆପଣ ସମସ୍ତେ, ଡକ୍ଟର କହୁଛନ୍ତି ଆଜି ଶାରୀରିକ ବ୍ୟାୟାମ ଦରକାର, ଏ ବି ଗୋଟେ ଶାରୀରିକ ବ୍ୟାୟାମ। ତେଣୁ ବ୍ୟାୟାମ କଲେ ଆପଣ ବିଭିନ୍ନ ରୋଗରୁ ବର୍ତ୍ତିଯିବେ। ଟାଉନ୍ ସହରରେ ଯେଉଁ କହୁଥିଲେ ସାର୍।
ଜାଗା ନାହିଁ ଯେ ଡେଲି ଦୌଡ଼ିବେ, ରନ୍ କରିବେ। ତେଣୁ ଏହିପରି ଭାବରେ ଆପଣ ଯଦି ପ୍ରତିଦିନ କିଛି ବ୍ୟାୟାମ କରନ୍ତି, ତାହେଲେ ଆମ ରୋଗମୁକ୍ତ ହେବେ। ତା ସହିତ ଏଇ ଯେଉଁ ଜାତି ବା ଭେଦଭାବ ସବୁ ଦୂର ହେବ, କାହିଁକିନା ସ୍ପୋର୍ଟସରେ କୌଣସି ଜାତି ନଥାଏ। ମୁଁ ଯାହା ଉଦାହରଣ ଦେଲି, ଆପଣ ଦେଖିଥିବେ, ସାରା ପୃଥିବୀ ଦେଖୁଛି ଆଜି ଇଣ୍ଡିଆ ପାକିସ୍ତାନ ଆଜି ଖେଳ ହେଉଛି, କ୍ରିକେଟ ଖେଳ ହେବ ରାତି 8ଟା। ତେଣୁ ଏହିପରି ଭାବରେ ଏଠି ହିନ୍ଦୁ ମୁସଲମାନ ନାହିଁ, ଇଏ ଭାଇଚାରା ବାର୍ତ୍ତା ଦିଏ ଇଏ। ତେଣୁ ମୁଁ ୟାକୁ ସାନ ଭାଇମାନଙ୍କୁ, ମୋର ଯେତିକି ଆୟୋଜକ ଅଛନ୍ତି, ଯେତିକି ମୁଁ କହିବି, ରିୟାଜୁଦ୍ଦିନ ତ ସମସ୍ତଙ୍କୁ ଡକାଇଛି ଏବଂ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ବା ଏହାର ଯେଉଁ କର୍ମକର୍ତ୍ତା, ଏଙ୍କୁ ଯେତିକି ଧନ୍ୟବାଦ ଦେବ କମ୍ ହେବ। ଆମର ଆଜି ଥିଲେ ବିଶେଷ କରି ଅଂଶୁମାନ ଦ୍ୱିବେଦୀ, ଯେ ଡିଆଇବିର ଆଡ଼ିସନାଲ୍ ଏସ୍ପି ଏବଂ ଆଇଆଇସି ପୁରୁଣା, ତା ସହିତ ମୁସଲିମ ଜମାତର ବିଭିନ୍ନ ମାନେ ଆମର ଶ୍ରେଣୀର ଲୋକ, ଏମାନଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଦେବ କମ୍ ହେବ। ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଏହିପରି ଜିନିଷ କାର୍ଯ୍ୟରେ ଆମେ ସହଯୋଗ କରିବା ଏବଂ ଯୋଗଦାନ କରିବା। ପିଲାମାନେ ସବୁ ଉତ୍ସାହିତ ହେବେ, ଆଗାମୀ ଦିନରେ ଇଏ ଚାଲୁ ରହିବ ଏବଂ ଆମର ଭାଇଚାରାର ବାର୍ତ୍ତା ଯିବ, ତା ସହିତ ଶାରୀରିକ ବ୍ୟାୟାମ ହେବ। ତେଣୁ ମୁଁ ଏହା ହିଁ ଏ ସମାଜକୁ ବାର୍ତ୍ତା ଦେବାକୁ ଚାହେଁ।
ରିୟାଜୁଦ୍ଦିନ, ହାଇଦରୀ ମଲ୍ଟି ଜିମ୍ର ଓନର୍ ଅଛି। ଏଟା ପ୍ରତ୍ୟେକ ବର୍ଷ ଆମେ ଏଇଟା ରେଜିଷ୍ଟ୍ରେସନ୍ ହଉ ଆଉ ବଡି ବିଲ୍ଡିଂ ବି ମୁଁ ଶୋ କରୁଛି ପ୍ରତ୍ୟେକ ବର୍ଷ। ଏଠି ଅଲ୍ ଓଡ଼ିଶା ପିଲା ସବୁ ଆସୁଛନ୍ତି, କ୍ଲବ୍ ପିଲା ବି ଅଛନ୍ତି, ଜିମ୍ ପିଲା ବି ଅଛନ୍ତି, ତାପରେ କଲେଜ ପିଲା ବି ଅଛନ୍ତି। ମାନେ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ, ଯାଜପୁର, ଭଦ୍ରକ ଡିଷ୍ଟ୍ରିକ୍ଟ, ଆହୁରି ବିଭିନ୍ନ ଅଞ୍ଚଳର ଲୋକ ସବୁ ଆସୁଛନ୍ତି। ଆଉ ମୁଁ ଏ କମ୍ପିଟିସନ୍ କରୁଛନ୍ତି। ପିଲାମାନେ ହେଲ୍ଥ ୟୁଥ୍ ହେଲ୍ଦି ନେସନ୍, ସଦାବେଳେ ମାନେ ଡ୍ରଗ୍ସରେ ଦୂର ରୁହନ୍ତୁ, ଜିମ୍ ସଦାବେଳେ କରନ୍ତୁ ଆଉ ହେଲ୍ଥରେ ଆଗେ ଫିଟନେସ୍ ପାଇଁ ସେମାନେ ଭଲ ଫିଟନେସ୍ ହୁଅନ୍ତୁ। ମୁଁ ଏତିକି କହୁଛି, ଧନ୍ୟବାଦ।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ମୁଁ ବାର୍ତ୍ତା ଦେଉଛି, ସଦାବେଳେ ଆପଣ ହେଲ୍ଥ ଏଜୁକେସନ୍ରେ ଆଗକୁ ଯାଆନ୍ତୁ, ହେଲ୍ଥରେ ଫାଷ୍ଟ ହୁଅନ୍ତୁ। ଆଉ ଏଇ ଯେଉଁ ବର୍ତ୍ତମାନ ଏ ଯୁବ ସବୁ ଚାଲିଛି, ଯେଉଁ ପାଉଡ଼ର ଡ୍ରଗ୍ସ ଯେଉଁ କାରବାର କରୁଛନ୍ତି ପିଲାମାନେ, ଏମାନଙ୍କୁ ମୁଁ ସଦାବେଳେ ବୁଝାଉଛି, ଏସବୁ ବାଟରେ ଦୂର ରୁହନ୍ତୁ, ଏ ଜିନିଷଟା ଖରାପ। ହେଲ୍ଥ ପାଖରୁ ଆସନ୍ତୁ, ଏଜୁକେସନ୍ ପାଖରୁ ଆସନ୍ତୁ, ଆମେ ଆଗକୁ ବଢ଼ିବେ। ଆଉ ଏ ବାଟକୁ ଛାଡ଼ିକି ଭଲ ଭଲ ପିଲାଙ୍କ ପାଖରେ ସଦାବେଳେ ରୁହନ୍ତୁ। ମୁଁ ଏତିକି କହୁଛି।
ମାଇସେଲ୍ଫ ଶେଖ ସବୀର କାଦରୀ, ମୁଁ ଭଦ୍ରକ ଆର୍ମ ରେସଲିଂ ଆସୋସିଏସନର ହେଡ଼୍ ଅଛି। ଆଉ ଆମ ରାଜୁ ଭାଇ, ସେ ଆମକୁ ଅପରଚ୍ୟୁନିଟି ଦେଲେ। ସେ କହିଲେ କି ତମେ ଆଗେ ବଢ଼, ମୁଁ ସବୁ ଖର୍ଚ୍ଚ କରିବା ପାଇଁ ରେଡ଼ି ଅଛି। ସେଇଥିପାଇଁ ହାଇଦରୀ ମଲ୍ଟି ଜିମ୍ ସେ ଆମ ସାଙ୍ଗରେ ମିଶିକି ଗୋଟେ ବଢ଼ିଆ ବାଲା ଆର୍ମ ରେସଲିଂ କମ୍ପିଟିସନଟା ଅର୍ଗାନାଇଜ୍ କଲା। ଆଉ ମୁଁ କହିବାକୁ ଚାହୁଁଛି କି ଏଭଳିଆ ଏଟା ଗୋଟେ ଛୋଟିଆ ହେଲା, ଆହୁରି ବଡ଼ ଆହୁରି ଭଲ ହେଇପାରିବ ଆଉ ଆମେ କରିବୁ, ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ। ଆଉ thank you, ମୁଁ ଏତିକି କହିବାକୁ ଚାହୁଁଛି।